ନମସ୍କାର, ଆପଣମାନକେ ଫାଷ୍ଟ ନ୍ୟୁଜ୍ ଓଡ଼ିଶା ତରଫରୁ ସ୍ୱାଗତ ଜଣାଉଛେ। ଆଉ ମୋର୍ ନାଁ ହଉଛେ ବାଲେଶ୍ୱର ନାୟକ। ଆପଣକେ ଗୋଟେ ଭିଜୁଆଲ ଆଜି ଦେଖୁଛେ, ଯେନ୍ଟାକି ଚିରକ ଗ୍ରାଉଣ୍ଡରେ ଆମେ ଅଛୁ। ଆପଣକେ ପାଣି ଟାଙ୍କି ବିଷୟରେ ଆଜି ମୁଇଁ ଦେଖାଇବାକୁ ଯାଉଛେ। ତ ଯେନ୍ଟାକି ପାଣି ଟାଙ୍କି ଲାଖ ଲାଖ ଟଙ୍କା ଯେନ୍ ତିଆରି ହଉଛେ, ଯେନ୍ଟାକି ବସୁଧା ଧାରା ବୋଲି ଦୁନିଆ ଆଡ଼େ ଡିଡିଙ୍ଗ ଫୁଟୁଛନ୍, ଯେନ୍ଟାକି ଲୋକମାନେ ଉନ୍ନତି ହଉଛନ୍ ପାଣି ପାଇଁ ବୋଲିକିନା, ଯେ ଟୋପାଏ ପାଣି ଲାଗି ଆଜି ଯେନ୍ଟାକି ଲାଖ ଲାଖ ଟଙ୍କା ଖର୍ଚ୍ଚ କରିକିନା ଦେଖନ୍, ଇ ମୁଇଁ ଦେଖଉଛେ ଭିଜୁଆଲ ମାଧ୍ୟମନେ ସେ କେନ୍ତା ବନେଇଛନ୍ ପାଣି ଟାଙ୍କିକେ। ଆଜ୍ଞା, ଏଇଟା ଟିକେ ଦେଖନ୍ତୁ ଆପଣ, ଭିଜୁଆଲ ମାଧ୍ୟମ ଟିକେ ଦେଖନ୍, କେନ୍ତା ଫାଟି ଯାଇଛେ। ତ ଆଗାମୀ କି ଇଟା ବିପଦ ଅଛେ, ଯେନ୍ଟା କି ପାଣି ଟାଙ୍କି ହେଲା ପରେ ଇଟା ଛୋଟ ପାଣି ବର୍ଷା ହେଲା, ସେଥିର୍ ଲାଗି ଦେଖୁନ୍ କେନ୍ତା ଦବି ଯାଇଛେ, ଇଟା କେନ୍ତା ଖାଲ ହେଇଯାଇଛେ। ଏଇଟା ଅଲ୍ ସବୁଆଡ଼େ ଏନ୍ତା ହେଇଛେ। ଆଉ ଏବେ ବି କାମ କରବା ଲାଗି ଆଉ ଆସିଛନ୍, ଯେନ୍ଟା କି ଗାଁ ଗାଁକେ ପାଇପ୍ ମାନେ ସାଇ ଭିତରେ ଦବା ଲାଗି ଆସିଛନ୍। ଆପଣ କେମିତି ଦେଖୁଛେ, ମାନେ ଅଲ୍ ଏଟା ଗୋଲ ସବୁ ଏଟା ପୁରା ଦବି ଯାଇଛେ। ଇଏ ଭିଜୁଆଲ ମାଧ୍ୟମ ଦେଖୁଛେ, କ୍ୟାମେରାମ୍ୟାନ୍ ଟିକେ ଦେଖନ୍ ଏଇଟା, ଦେଖିଲେ ଏଇଟା ତ ଏନ୍ତା ଖାଲି ହେଇଛେ ଯେ ଯେନ୍ଟା କି ସେ ଠିକାଦାର ବି କେ ଧନ୍ୟବାଦ, ଆଉ ସେ ଜେଇକେ ବି ଧନ୍ୟବାଦ ଦଉଛେଁ। ତ ଯେନ୍ତା ଏଇଟା ବନେଇଛନ୍, ତ ଏଥିପ୍ରତି ନିହାତି ଭାବରେ ସରକାର ଜାଣବା କଥା, ଯେନ୍ଟା କି ପାଣି ନାହିଁ ତ ଜୀବନ କିଛି ନାହିଁ। ତ ଇ ଗାଁ ବୋଲି ନାଇଁ, ଦୁନିଆ ଗାଁରେ ଏନ୍ତା ଅସୁବିଧା ଘଟୁଛେ। ଆଉ ଇତି ଆମର ଗାଁର ଲୋକମାନେ ଯେନ୍ଟା କି ଅଛନ୍ ଇ ଗାଁର ଲୋକ, ତ ତାଙ୍କେ ମୁଇଁ ପଚାରବି ଇ ଟାଙ୍କି କେତେ ଦିନ ହେଲା ବା କେତେ ମାସ ହେଲା ଆଉ କାଁଟା ଲାଗି ଏନ୍ତା ହେଇଛେ, ସେମାନେ କହିବେ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ନମସ୍କାର ଆଜ୍ଞା, ମୋର ନାଁ ହେଉଛି ମହେଶ୍ୱର ମାଝୀ, ଗ୍ରାମ ହେଉଛି ମାଝୀ, କେରପାଇ ଜିପି, TH Rampur, district Kalahandi.
ହଁ ଆଜ୍ଞା, ଇ ପାଣି ଟାଙ୍କି ସମସ୍ୟା ଟିକେ କଣ, କାଣା ହେଲା?
ଆଜ୍ଞା, କାମ ଆରମ୍ଭ ହେଇକରି ବର୍ଷେ ହେଲାଣି। ଯେହେତୁ ଏଠି ପ୍ରୋବ୍ଲେମ୍ ନାହିଁ କି ବର୍ଷେ ହେଇଛି, କିନ୍ତୁ ବହୁତ କଦର୍ଯ୍ୟ ଆଜ୍ଞା, ନକଲି କାମ କରିଛି, କିନ୍ତୁ ଦବି ଯାଇଛି। ବହୁତ ପ୍ରୋବ୍ଲେମ୍ ହେଉଛି।
ଏ ବିଷୟରେ ଅବଜେକ୍ସନ କରିଥିଲେ, କାହାକେ ଜଣେଇଥିଲେ କି ଠିକାଦାର ବା ଜେଇ?
ସାର୍, କାମ କରିବା ଲୋକ ବି ମୁଁ ନିଜେ ଆସିକରି ଜଣେଇଥିଲି। ନକଲି କାମ କରିବୁ ନାହିଁ, ଇଣ୍ଟର ଏରିଆ ବୋଲିକରି ଆପଣ ଏମିତି ଭାବନ୍ତୁ ନାହିଁ, ଯେହେତୁ ଆମେ ଯାହାହେଲେ ବି ଆମ ନିୟମ ହିସାବରେ ଆମେ ଆପଣଙ୍କୁ ଜଣାଇବୁ ବୋଲି ମୁଁ ବି ନିଜେ କହିଥିଲି। ହଁ ବାବୁ, ଭଲ କି କରିଦେବୁ ବୋଲି ଏମିତି ବି କହିଥିଲେ। ଯେହେତୁ ଦେଖିଲା ପିରିୟଡ଼ରେ ନାହିଁ କି ବର୍ଷେ ବି କାମ ଯାଏ ନାହିଁ, ସବୁ ଦବି ଯାଇଛି।
ହଁ, ତ ଜେଇକି ଯୋଗାଯୋଗ କରିଥିଲେ କି?
ଜେଇ ସାର୍କୁ ବି ତ ରିସେଣ୍ଟଲି ବି ଏବେ ବି ଫୋନ୍ କରିଥିଲି, ଆଗରୁ ବି ଫୋନ୍ କରିଥିଲି ଆଜ୍ଞା, ଗାର୍ଡ଼ୱାଲ୍ ମଧ୍ୟ ଦିଅନ୍ତୁ ଏଇ ପର୍ଯ୍ୟନ୍ତ ବି ମୁଁ କହିଥିଲି ଜେଇ ସାର୍କୁ।
ତ କ'ଣ କହିଲେ କି?
ସେ ତ କିଛି ମୋତେ ରିପ୍ଲାଏ ଦେଇନାହାନ୍ତି, ଯେହେତୁ କରିବୁ ବୋଲିକରି ମନା ଏମିତି କହିଛନ୍ତି, ତ ଏ ପର୍ଯ୍ୟନ୍ତ କରିନାହାନ୍ତି ସେ କାମ।
ମାନେ କ'ଣ ଭାବୁଛନ୍ତି ଆପଣ ପାଣି ଟାଙ୍କି?
ଭାବିବୁ ଆଉ କ'ଣ ଆଜ୍ଞା, ବ୍ଲକରୁ ଯିବୁ, ବିଡ଼ିଓ ସାର୍କୁ କହିବୁ ଆମ ଦାବି ପୂରଣ ଯେଉଁଟା କରିଦିଅନ୍ତୁ ବୋଲିକରି ଏଇଟା କହିବୁ, ନହେଲେ କଲେକ୍ଟର ପାଖରୁ ଯିବୁ ଆଉ।
ଶୁଣି ଗ୍ରାମବାସୀ କ'ଣ ଅଭିଯୋଗ ରଖୁଛନ୍ତି, ଆଉ ଆଜ୍ଞା ମାନେ ଅଛନ୍ତି, ପଚାରିବି କ'ଣ କହୁଛନ୍ତି। ଆଜ୍ଞା, ଆପଣ ନାଁ?
ମୋର ନାଁ ମାଧବ ନାୟକ, ମାଝିଗାଁ, କେରପାଇ ଜିପି, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ମାଝିଗାଁରେ ଏଠି ବର୍ଷେ ଖଣ୍ଡେ ହେଇଛି। ଏ ଯେଉଁ ପାଣି ଟାଙ୍କି ଗୋଟେ ତିଆରି କରିଥିଲେ, କିନ୍ତୁ ପାଣି ଟାଙ୍କିର ଅବସ୍ଥା ଦେଖିଲେ ଯେମିତି ଯେ ସେ ପାଣି ଟାଙ୍କି ପାଖରେ ଯେତିକି ଯେଉଁ ବାଉଣ୍ଡରୀ କରାହେଇଥିଲା, ସେ ବାଉଣ୍ଡରୀ ବି ଭାଙ୍ଗି ଯାଇଛି। ପାଣି ଟାଙ୍କି ସାଇଡ଼ର ଯେଉଁଟା ଫ୍ଲୋରିଂ କରାହେଇଥିଲା କଂକ୍ରିଟ ଦେଇ, ସେଟା ବି ଦବି ଯାଇଛି। ଆପଣ ଦେଖି ବି ଆସନ୍ତୁ କି ଅଲଗା ଲୋକ ବି ଦେଖି ଆସନ୍ତୁ କି ସେ ଜେଇ ଆଜ୍ଞା ବି ଦେଖି ଆସନ୍ତୁ, ଭାଙ୍ଗି ଯାଇଛି। ତ ଏଇଟା ଗୋଟେ ବର୍ଷ ହେଇନାହିଁ ଭାଙ୍ଗି ଯାଇଛି ବୋଲେ ଆର 2-3 ବର୍ଷ ଗଲା ପରେ ତ ପାଣି ଟାଙ୍କି ଦବିକି କୁଆଡ଼େ ଭାସିଯିବ।
ଜଣେଇଥିଲେ କି କାହାକେ ମାନେ?
ଆମେ ଗାଁରେ ଆଲୋଚନା କରିଥିଲୁ। ହଁ, ଆସିକରି ଜଣାଇବେ କି ନା କରବେ ବୋଲି ଆମେ ଭାବିଥିଲୁ।
ତ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଟା ଯଥାଶୀଘ୍ର ଏ ପାଣି ଟାଙ୍କି ଭଲ ଭାବରେ କରି ଆସନ୍ତୁ, ନହେଲେ ଆମେ ଉପର ଲେବୁଲକୁ ଯିବୁ, ଆଉ କଲେକ୍ଟର ପାଖକୁ ଯିବୁ, ନହେଲେ ଭବାନୀପାଟଣା ଯିବୁ, ବିଡ଼ିଓ ପାଖକୁ ବି ଯିବୁ।
ଏବେ ଯେନ୍ଟା ପାଇପ୍ ମାନେ ଆଣି ଆପଣଙ୍କ ସାଇଡ୍ ମାନେ ରଖିଛନ୍, ତ ଇ କାମ ହେଲା ପରେ ସେଟା ଆରାମ କରିବେ ନା ସେଟା ଆରାମ କରି ଦେଖିବେ ନା?
ନା, ଏଇଟା ବନାନ୍ତୁ, ବନାଇଲେ ସିଆଡ଼େ ସେ କାମ ବି ଚାଲୁ। କାମ ଚାଲବାଟା ତ ଆମେ ମନା କରୁନୁ ନା, କାମଟା ଭଲ କରି କରନ୍ତୁ। କିନ୍ତୁ ଏଠି ବର୍ଷେ ହେଇନାହିଁ, ସବୁ ଭାଙ୍ଗା ତୁଟା ହେଇ କାନ୍ଥ ବାଡ଼ ବି ସବୁ ଫାଟିଗଲାଣି, ଟାଙ୍କି ଦବିଗଲାଣି। ଆସିକରି ତଦନ୍ତ ବି କରନ୍ତୁ। ତଦନ୍ତ ବୋଲେ ଭଲ କାମ କରିଥିଲେ କିଏ ଅବଜେକ୍ସନ କରିବ? ଏଇଟା ସବୁ ଚିରଦିନ ପାଇଁ ପାଣି ଟାଙ୍କି ରହିବାଟା, ଲୋକର ସମସ୍ୟା ଦୂର କରିବା ପାଇଁ ପାଣି ପିଇବା, ଜଳ ପାଣିଆ ଜଳ ପରା, ଜଳ ହିଁ ଜୀବନ, ଦିଏ ପାଣି ପବନ।
ସେଥିପାଇଁ ଆମେ ଅବଜେକ୍ସନ କରୁଛୁ ଯେ ଭଲ ଭାବରେ ଟାଙ୍କି ସାଇଡ଼ର ଦବିଗଲାଣି, କରି ଆସନ୍ତୁ, ଏତିକି ଆମେ ଅନୁରୋଧ କରୁଛୁ। ନହେଲେ ଆମେ ଉପର ଲେବୁଲକୁ ଯିବୁ ଆଉ।
ଶୁଣିପାରୁଥିଲେ ଗାଁର ଯେଉଁଟାକି ଆମେ ଅଛୁ, ଏଇଟା ଯେଉଁଟା କେରପାଇ ଜିପି ମାଝି ଗାଁ ଆଉ ଥୁଆମୂଳ ରାମପୁର ବ୍ଲକ, ଡିଷ୍ଟ୍ରିକ୍ଟ କଳାହାଣ୍ଡି, ଜିରୋ ଗ୍ରାଉଣ୍ଡରେ ଅଛୁ ଆମେ। ଆପଣକେ ପୁରା ସିଧାସଳଖ ଆପଣକେ ଦେଖେଇଲୁ। ତ ଭିଡ଼ିଓ ମାଧ୍ୟମରେ ଆମେ ଲୋକଲୋଚନ ପାଖକେ ଆଣୁଛୁ। ତ ଆଗାମୀକେ ସରକାର କ'ଣ କରୁଛନ୍ତି ଦେଖିବାକୁ ବାକି ରହିଲା। ଫାଷ୍ଟ ନ୍ୟୁଜ୍ ଓଡ଼ିଶା, ବାଲେଶ୍ୱର ନାୟକ।